ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM and lesson plan channel. ଆଜିର ଭିଡ଼ିଓଟି ଅଛି ଆମର ଫେବୃଆରୀ ମାସର ମାସିକ ପାଠ୍ୟଖସଡ଼ାକୁ ନେଇକି। ତ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଶିଶୁ ବାଟିକାର ଫେବୃଆରୀ ମାସର କ'ଣ ମାସିକ ପାଠ୍ୟଖସଡ଼ା ରହିଛି, ଚାଲନ୍ତୁ ତାହା ଆମେ ଦେଖିନେବା। ଶିଶୁ ବାଟିକାର ବହିରେ ଆମର ଦେଇଦେଇଛି, କାର୍ଯ୍ୟପୁସ୍ତିକା ବହିରେ ପ୍ରଥମେ ମାସ ୱାଇଜ୍ ଆମର କ'ଣ କ'ଣ ପଢ଼ାଯିବ, ଶିକ୍ଷଣ ଫଳାଫଳ ଗୁଡ଼ିକ ମଧ୍ୟ ଦେଇଦେଇଛି। ତ ଫେବୃଆରୀ ମାସରେ ଆମର ବିକାଶର ଦିଗ ରହିଛି ବୌଦ୍ଧିକ ବିକାଶ, ଭାଷାଗତ ବିକାଶ ଏବଂ କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ। ଏହି ତିନୋଟି ବିକାଶ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ବୌଦ୍ଧିକ ବିକାଶରେ ଆମର ରହିବ ଶିକ୍ଷଣ ଫଳାଫଳରେ ସବୁଠାରୁ ଅଧିକ ଲମ୍ବା ଛୋଟ ଭାବେ ସେମାନଙ୍କର ଲମ୍ବ ଅନୁଯାୟୀ ତିନୋଟି ବସ୍ତୁକୁ ତୁଳନା କରିବ ଆଉ ଦୁଇଟି ପାତ୍ରର ଧାରକତ୍ୱକୁ ତୁଳନା କରିବ, ଯେପରି ବୋତଲ, ଗ୍ଲାସ୍, ବାଲ୍ଟି ଇତ୍ୟାଦି। ତା ପାଇଁ ଆମର କାର୍ଯ୍ୟଫର୍ଦ୍ଦ ନିଆଯିବ 91 ଏବଂ 92। ଏବଂ ପରେ ଆମେ ଆସିବା ଭାଷାଗତ ବିକାଶକୁ। ତାର ଶିକ୍ଷଣ ଫଳାଫଳ ରହିବ ବାରମ୍ବାର ବ୍ୟବହୃତ ଅକ୍ଷର, ଯେଉଁଟାକି ଯୁକ୍ତାକ୍ଷର ଚିହ୍ନିବ, ସେ ସମ୍ବନ୍ଧୀୟ ଧ୍ୱନିକୁ ଚିହ୍ନଟ କରିବ ଆଉ ଛୋଟ ସରଳ ପାଠ ଥିବା ବହିକୁ ଦେଖିବ, ଚିହ୍ନିବ, ପଢ଼ିବ, ଲେଖା ଚିତ୍ରକୁ ଦେଖି ଅନୁମାନ କରିବ, କାହାଣୀଟିକୁ ଠିକ୍ କ୍ରମରେ କହିବ ଏବଂ ବର୍ଣ୍ଣନା କରିବ। ତାପରେ ରହିବ ଅକ୍ଷରକୁ ଠିକ୍ ଭାବରେ ଲେଖିବ, ସରଳ ପରିଚିତ ଶବ୍ଦ ଗଢ଼ିବ। ତା ପାଇଁ କାର୍ଯ୍ୟଫର୍ଦ୍ଦ ନିଆଯାଇଛି 93, 94 ଏବଂ 95। ଏବଂ ତାପରେ ଆମେ ଆସିବା କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ। ତାର ଶିକ୍ଷଣ ଫଳାଫଳ ଗୁଡ଼ିକ ରହିଛି ବିଭିନ୍ନ ଆକୃତିକୁ ସଜେଇବ ବା କୌଣସି କଳାତ୍ମକ କାର୍ଯ୍ୟର ପ୍ରଦର୍ଶନ ସମୟରେ ନିଜ ସାଥୀ ସହାୟକଙ୍କୁ ସହଯୋଗ କରିବ। ତା ପାଇଁ କାର୍ଯ୍ୟଫର୍ଦ୍ଦ 96 ଅଛି। ଆମେ ଜାଣିନେଲେ ଫେବୃଆରୀ ମାସର ଶିଶୁ ବାଟିକାର କ'ଣ କ'ଣ ରହିବ। ତ କାର୍ଯ୍ୟଫର୍ଦ୍ଦ 91ରୁ 96 ଯାଏଁ ରହିବ ଫେବୃଆରୀ ମାସରେ। ତାପରେ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଶ୍ରେଣୀରେ କ'ଣ ରହିଛି ମାସିକ ପାଠ୍ୟ ଖସଡ଼ା। ତ ପ୍ରଥମ ଶ୍ରେଣୀରେ ଆମର ଫେବୃଆରୀ ମାସର ମୋଟ କାର୍ଯ୍ୟ ଦିବସ ରହିଛି 24। ପ୍ରଥମ ଶ୍ରେଣୀରେ ଆମର ରହିଛି ହସ ଖେଳର ଭାଷା, ଗଣିତ ଆଉ ପରିବେଶ। ସେଥିରେ ରହିଛି ପାଠ 25 ଖଞ୍ଜଣି ବାଜାର ମଜା, ପାଠ 26 ତଣ୍ଟିରେ ଲାଗିଛି କଣ୍ଟା, ପାଠ 27 ଝିଅ ହେବ ତ ଏମିତି, ପାଠ 28 ରତ୍ନାକରର ଜନ୍ମଦିନ ଏବଂ ପୁନରାଲୋଚନା। ଏ ରହିଛି ହସ ଖେଳର ଭାଷା, ଗଣିତ ଆଉ ପରିବେଶର। ତାପରେ ଆମର ରହିଛି ପ୍ରଥମ ଶ୍ରେଣୀର ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 27 ଆଉ ସପ୍ତାହ 28, ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 27 ଆଉ 28। ଚିତ୍ର ପୋଷ୍ଟର ରହିଛି ଟ୍ରାଫିକ୍ ଆଉ ଗାଈ ଗୁହାଳ। ଅନୁଭୂତି ଆଧାରିତ ଆଲୋଚନାରେ ରହିଛି ପନିପରିବା, ଗୃହପାଳିତ ପଶୁ ଏବଂ ଗଳ୍ପକାରରେ ରହିଛି ନୂଆ ଘୁଙ୍ଗୁର, ଭାଲୁର ବାଳକଟା, ଅଟୋ ପିଠିରେ ସାପ। ତ ଏହା ରହିଛି ଆମର ଫେବୃଆରୀ ମାସର ପ୍ରଥମ ଶ୍ରେଣୀର ପାଠ୍ୟଖସଡ଼ା। ଏବେ ଆମେ ଦେଖିନେବା ଦ୍ୱିତୀୟ ଶ୍ରେଣୀରେ କ'ଣ କ'ଣ ରହିଛି। ଦ୍ୱିତୀୟ ଶ୍ରେଣୀରେ ହସ ଖୁସିର ରହିଛି ଭାଷା ପରିବେଶର ପାଠ 19 ଚିତ୍ର ଦେଖି କୁହ ଆଉ ପୁନଃ ଆଲୋଚନା ଏବଂ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 27 ଆଉ 28। ଗଣିତ ଖେଳର ପାଠ 16 12 ମାସର ନାମ ଜାଣିବା ଏବଂ ପାଠ 17 ସାଜସଜ୍ଜା କରିବା ଏବଂ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 27 ଏବଂ ସପ୍ତାହ 28। ଏହାପରେ ଆମେ ଆସିବା ତୃତୀୟ ଶ୍ରେଣୀକୁ। ଏଥିରେ ଆମ ଭାଷା ଆମ ସାହିତ୍ୟରେ ରହିଛି ବିପ୍ଳବୀ ବକ୍ସି ଜଗବନ୍ଧୁ ଏବଂ ପୁନରାଲୋଚନା। ଭାଷା କାର୍ଯ୍ୟପୁସ୍ତିକା ରହିଛି ସପ୍ତାହ 27 ଏବଂ ସପ୍ତାହ 28। ଗଣିତ ମଜାରେ ରହିଛି ପାଠ 17 ସମୟ କହିବୁ ଠିକ୍ ଠିକ୍, ପାଠ 18 ତଥ୍ୟ ଜାଣିବା। ଗଣିତ କାର୍ଯ୍ୟପୁସ୍ତିକାରେ ସପ୍ତାହ 27 ଏବଂ ସପ୍ତାହ 28। ଜଣା ଅଜଣାରେ ଆମର ଯେହେତୁ ବିଜ୍ଞାନ ଏବଂ ସାମାଜିକ ରହିଛି, ତ ବିଜ୍ଞାନରେ ରହିଛି ପୃଥିବୀ ଓ ଆକାଶ, ଆଉ ସାମାଜିକରେ ଆଖି ଖୋଲିଲା କ୍ରମଶଃ ଯେଉଁଟା ଚାଲିଛି ଏବଂ ମୁଖ୍ୟ ସରି ମୁଁ ନୁହେଁ ମୁଁ ଶ୍ରମିକ ଏବଂ ଇଂଲିଶରେ learning days, months and direction, ଆଉ ଗୋଟେ ରହିଛି the cat and the squirrel and pets. ତ ଏହା ଥିଲା ଫେବୃଆରୀ ମାସର ପ୍ରଥମ, ସରି, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ମାସିକ ପାଠ୍ୟଖସଡ଼ା। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.